ବିଧାତା ସୁନ୍ଦର ଭାବରେ ଭଗବାନଙ୍କର ପୁଷ୍ପ ଚୟନକୁ ଦେଖୁଛନ୍ତି, ମନେ ମନେ ସ୍ତୁତି କରୁଛନ୍ତି, ହେ ମୋର ଠାକୁର, ଏ ସକଳ ପୁଷ୍ପକୁ ଆପଣ ପ୍ରସ୍ଫୁଟିତ କରେଇଛନ୍ତି। କେଉଁ ପୁଷ୍ପରେ ରଙ୍ଗ ଦେବେ, କେଉଁ ପୁଷ୍ପରେ ବାସ୍ନା ଦେବେ, କେଉଁ ପୁଷ୍ପରେ ରଙ୍ଗ ଆଉ ବାସନା ଉଭୟ ଦେବେ, ତାହା ଆପଣ ହିଁ ବିଚାର କରିଛନ୍ତି। ଆଜି ଆପଣ ପୁଷ୍ପମାନଙ୍କର ଭାଗ୍ୟକୁ, ସୌଭାଗ୍ୟକୁ କୋଟି କୋଟି ଗୁଣରେ ପରିବର୍ଦ୍ଧିତ କରୁଛନ୍ତି। ଆପଣ ନିଜ ସ୍ୱହସ୍ତରେ ସେମାନଙ୍କୁ ଦେବ ଉପଯୋଗୀ ଜାଣି ଚୟନ କରୁଛନ୍ତି। ଧନ୍ୟ ଧନ୍ୟ ଆପଣ ମହାପ୍ରଭୁ, ଆପଣ ଧନ୍ୟ। ଭଗବାନ ତ ଲୀଳା କରୁଛନ୍ତି, କେମିତି ଲୀଳା ଦେଖ। ଯେଉଁ ମହାପ୍ରଭୁ ଜଗତର ସକଳ ଭାରକୁ ନିଜେ ବହନ କରିଛନ୍ତି, ଯେଉଁଥିରେ ତାଙ୍କୁ ଟିକିଏ ହେଲେ ଶ୍ରମ ଲାଗୁନାହିଁ, ଆଜି ଲକ୍ଷ୍ମଣଲାଲ ନିଜେ ଡିଆଁ କୁଦା ମାରି ଡାଳକୁ ଝିଙ୍କି ଆଣୁଛନ୍ତି, ଭଗବାନ ସେଥିରୁ କେବଳ କଅଁଳିଆ ଫୁଲ ଗୁଡ଼ିକୁ ତୋଳୁଛନ୍ତି। କିନ୍ତୁ ଏ ଫୁଲ ତୋଳୁଥିଲେ ମଧ୍ୟ ଭଗବାନଙ୍କୁ ଏତେ ଶ୍ରମ ହେଉଛି ଯେ ବୁନ୍ଦା ବୁନ୍ଦା ହେଇ ଝାଳ ଭଗବାନଙ୍କ ଶରୀରରୁ ବହି ପଡ଼ୁଛି। କପାଳରେ ବୁନ୍ଦା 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 ଝାଳ ଲାଗି ରହିଛି। ଅପୂର୍ବ ଅଳକା ଅର୍ଥାତ୍ କେଶ ଗୁଡ଼ିକ ସୁନ୍ଦର ଭାବରେ କପାଳରେ ଝାଳ ମିଶିକିରି ଅଠାଳିଆ ହେଇ ଲାଖିଗଲାଣି। ଦୂରରୁ ଦେଖିଲେ ଲାଗୁଛି କେହି ଯେମିତି କପାଳକୁ ସୁନ୍ଦର କରି ଆଉ ଅଳକା ପଙ୍କ୍ତିରେ ସଜେଇ ଦେଇ ମୁକୁତାର ଛୋଟ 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 ଟିପା ସେଠି ପିନ୍ଧେଇ ଦେଇଛି କି। ଭଗବାନଙ୍କର ପୁଷ୍ପତୋଳା ଚାଲିଛି। ସୁନ୍ଦର ଶ୍ୟାମଳ ଗୌର ଦୁଇ ଭାଇ ପୁଷ୍ପ ଚୟନରେ ଲାଗିଛନ୍ତି। ତେଣେ ମୋର ଜାନକୀ ମା ସୀତା ଠାକୁରାଣୀ ଧନୁଷ ଯଜ୍ଞ କରିବା ପାଇଁ ପିତା ତାଙ୍କର ସଂକଳ୍ପ କରିଛନ୍ତି। କିଏ କିଏ କହନ୍ତି ଏ ଧନୁଷ ଯଜ୍ଞ ନିରବଚ୍ଛିନ୍ନ ଭାବରେ ଏକ ବର୍ଷ ଧରି ଚାଲିଥିଲା। କାଲି ସେମାନେ ଶୁଣିଛନ୍ତି ଅଯୋଧ୍ୟାରୁ ଦୁଇ ଜଣ ଆସିଛନ୍ତି, ଦଶରଥଙ୍କର ପୁତ୍ର, ଦେଖିବାକୁ ଭାରି ସୁନ୍ଦର, ସୁକୋମଳ, ସୁଠାମ। ରାଜଦାଣ୍ଡରେ ତାଙ୍କ ପାଇଁ ଭାରି ଗହଳି ଚହଳି ଥିଲା। ଆଜି ସଖୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଜାନକୀ ଠାକୁରାଣୀ ଗୌରୀ ମାତାଙ୍କର ପୂଜନ କରିବାକୁ ଆସୁଛନ୍ତି। ଗୌରୀ ମାଙ୍କ ପାଖରେ ମନ ଭରି ପ୍ରାର୍ଥନା କରିବେ, ହେ ମା, ମନଲାଖି ବର ଆପଣ ହିଁ ପ୍ରଦାନ କରନ୍ତି। କୁମାରୀ କନ୍ୟାର ଜୀବନ ଧନ୍ୟ ହୁଏ ଯେତେବେଳେ ଉତ୍ତମ ପତିଟିଏ ପ୍ରାପ୍ତ ହୁଏ। ହେ ମା, ପାର୍ବତୀ ରୂପରେ ଆପଣ କଠୋର ସାଧନା କରି ଭଗବାନ ଶଙ୍କରଙ୍କୁ ବର ରୂପରେ ପ୍ରାପ୍ତ ହେଇଥିଲେ। ଆମର ଏତେ ସାଧନା ନାହିଁ ମା, ଆମେ କେବଳ ଆପଣଙ୍କ ପାଦ ତଳେ ଶରଣ ଯାଇ ପ୍ରାର୍ଥନା କରିବୁ, ହେ ଗୌରୀ ମା, ଆପଣ କୃପା କରି ଆମ ଉପରେ ସନ୍ତୁଷ୍ଟ ହୁଅନ୍ତୁ, ବରଦାନ କରନ୍ତୁ, ମୁଁ ଯେମିତି ମୋର ଜୀବନକୁ ସୁନ୍ଦର କରିବା ପାଇଁ ଉତ୍ତମ ମନଲାଖି ବରଟିଏ ପାଇବି। ତେଣୁ ମନ ମଧ୍ୟରେ ଉତ୍ତମ ବରପ୍ରାପ୍ତିର ଅଭିଳାଷା, ଗୌରୀ ମାଙ୍କର ପୂଜନ, ସଖୀମାନଙ୍କର ମେଳରେ ସୀତା ମା ଏଇ ପୁଷ୍ପ ବାଟିକା ଭିତରେ ଗମନ କରୁଛନ୍ତି।